ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଦା ରସୁଣ ବଟା ନେଇଛି, ଟମାଟୋ ପ୍ୟୁରି ନେଇଛି, ପିଆଜ କଟା ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ଏବେ ସିଝେଇକି ରଖିଥିବା ଅଣ୍ଡା ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବା। ତେଲ ଗରମ ହେଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଏବେ ସିଝେଇକି ରଖିଥିବା ଅଣ୍ଡା ଭାଜି ନେବା। ଏବେ ଅଣ୍ଡା ଭାଜି ହେଇଗଲା ପରେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା, ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ଜିରା 1 ଟିସ୍ପୁନ୍ ଦେବା। ଗୋଟା ମସଲା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ ଦେବା, କଞ୍ଚା ଲଙ୍କା ଦେବା। ପିଆଜ 70% ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ କଷି ହେଇଗଲା ପରେ ଗ୍ୟାସ୍ କମେଇ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। କସୁରୀ ମେଥି ଦେବା। ଟମାଟୋ ପ୍ୟୁରି ଦେବା। ମସଲା ସହିତ ଭଲ ଭାବରେ ଟମାଟୋ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଗ୍ୟାସ୍ କମେଇ ଦେବା। ଫେଣ୍ଟିକି ରଖିଥିବା ଦହି ଦେବା। ମନେ ରଖିବେ, ଦହି ଯେତେବେଳେ ଦେବେ ଆଞ୍ଚ କମ୍ କରିନେବେ। ଏବେ ଆମର ଦହି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଅଣ୍ଡା ଦେବା। ମସଲା ସହିତ ଅଣ୍ଡା ଭଲ ଭାବରେ କଷି ନେବା। ଏବେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଆମର ଅଣ୍ଡା ତରକାରୀ ହେଇଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା, ଗ୍ୟାସ୍ ବନ୍ଦ କରିଦେବା।